ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଭିଲେଜ ଷ୍ଟାଇଲ୍ ଚିକେନ କରି, ଆଉ ସେଇଟା ପୁଣି ଦେଶୀ ଷ୍ଟାଇଲରେ ତିଆରି କରିବା। ଆମେ ଯେମିତି ଗାଁରେ ତିଆରି କରୁ ସେଇ ଷ୍ଟାଇଲରେ ଆଜି ଆମେ ତିଆରି କରିବା ଚିକେନକୁ। ତାହେଲେ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ 1 କେଜିର ଚିକେନ ନେଇଛି। ଆକୁ ଏଠି ଭଲ ଭାବେ ସଫା କରିକି ରଖିଛି। ଆଉ ଏଠି ମୁଁ କଟା ଆଳୁ 2ଟା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ କିଛି ଚପ୍ କରିକି ଧନିଆ ପତ୍ର ରଖିଛି, ଲୁଣ, ହଳଦୀ ଆଉ ତେଜପତ୍ର 2ଟି ନେଇଛି। ଏବେ ଏଠି ଆମର ତେଲ ଗରମ ହେଇଗଲାଣି, ଆଉ ଏଠି ମୁଁ 100 ଗ୍ରାମର ତେଲ ଦେଇଦେଇଛି। ଆଉ ତା ଦେହରେ ଯେଉଁ 2ଟି କଟା ଆଳୁ ରଖିଥିଲି ତାକୁ ଏବେ ଭାଜି ନେଉଛି। ଆଳୁଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆଳୁଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଆମେ ତାକୁ ଏବେ କାଢ଼ି ନେବା। ଆଉ ସେଇ ତେଲରେ ଆମେ ଦେଇଦେବା 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଆଉ 2 3ଟି ଡାଲଚିନି ଆଉ 2 3ଟି ଲବଙ୍ଗ। ଆଉ ତାକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ଆଉ ଏବେ ମୁଁ କାଟିକି ରଖିଥିବା ପିଆଜ ଏଥିରେ ପକାଇ ଦେଉଛି। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଛି। ଚିଲି ପାଉଡ଼ର ପିଆଜରେ ଦେଲେ ଚିକେନର କଲର୍ଟା, ତରକାରୀର କଲର୍ଟା ବହୁତ ଭଲ ଆସେ, ସେଥିପାଇଁ ଦେଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ମୁଁ ଏଠି 3ରୁ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ତାକୁ ଆମେ ଭଲ ଭାବେ ପିଆଜ ସାଙ୍ଗରେ ମିଶାଇ ନେବା। ଆଉ ତାକୁ ଏବେ ଏପଟ ସେପଟ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବେ କଷି ନେବା। ଆମେ ମସଲାଟି କଷିଲା ବେଳେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିବା। ଏଠି ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ପକେଟ୍ ପୁରା ଚିକେନ ମସଲା, ଯେଉଁଟାକି 2 ବଡ଼ ଚାମଚ ହେବ। ଆଉ ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲାର ସାଇଡ଼ରୁ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଆମେ ଏମିତି କରିକି ଆଉ ଟିକେ ମସଲାକୁ 1ରୁ 2 ମିନିଟ୍ ଭାଜିବା। ଆଉ ଏଠି ଏବେ ମୁଁ ଦେଇଦେଉଛି 2ଟି ତେଜପତ୍ର, ଆଉ କାଟିକି ରଖିଥିବି ଯେଉଁ ଟମାଟୋ ତାକୁ ମଧ୍ୟ ଦେଇଦେଉଛି। ଆଉ ତାକୁ ଏବେ ଆମେ ଭଲ ଭାବେ କଷିବା। ଆପଣ ତରକାରୀରେ ମସଲାଟା ଯେତେ କଷିବେ ସେତେ ତା'ର ତରକାରୀର ସ୍ୱାଦଟା ଆସିବ। ଏଠି ମୁଁ ଟିକେ ଟିକେ ପାଣି ଦେଇକି ମସଲାଟାକୁ ଏପଟ ସେପଟ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ଆମର ମସଲାଟା ଯେତେ କଷି ହେବ, ମାଂସ ତରକାରୀରେ ଆପଣ ମସଲାଟାକୁ ଯେତେ କଷିବେ ତରକାରୀର ସ୍ୱାଦଟା ସେତେ ବଢ଼ିବ। ତ ଏଠି ମୁଁ ଯେଉଁ ଚିକେନକୁ ରଖିଥିଲି ଧୋଇକି ତାକୁ ଏବେ ପକାଇ ଦେଉଛି। ଆଉ ମସଲା ସାଙ୍ଗରେ ଚିକେନକୁ ଭଲ ଭାବେ ମିଶାଇ ନେବି। ଆଉ ଚିକେନଟାକୁ ଆମେ ଏମିତି କରିକି ଏପଟ ସେପଟ କରିକି 15 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ କଷିବା। ଆମେ ଚିକେନଟାକୁ ଯେତେ କଷିବା ତାର ସ୍ୱାଦଟା ସେତେ ବଢ଼ିବ। ଆମେ ଏମିତି ଚିକେନଟାକୁ ମଝିରେ ମଝିରେ ଘାଣ୍ଟି ତାକୁ ଏମିତି 5ରୁ 6 ମିନିଟ୍ ଏମିତି କଭର୍ କରିଦେବା। ଆଉ ତାକୁ ପୁଣି କଭର୍ କାଢ଼ିକି ଆଉ ଟିକେ ଏମିତି ମିଶାଇ ନେବା ଚିକେନଟାକୁ। ଆପଣ ଏମିତି ଏମିତି କରିକି ମାନେ କଭର୍ କାଢ଼ିକି କଭର୍ ଦେଇକି ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, କିନ୍ତୁ ମଝିରେ ମଝିରେ କଭର୍ କାଢ଼ିକି ଦେଖି ନେଉଥିବା ଆଉ ଟିକେ ଏପଟ ସେପଟ କରିକି ତାକୁ ଚିକେନଟାକୁ ଗୋଳେଇ ନେଉଥିବା। ଏମିତି କଲେ ତରକାରୀର ସ୍ୱାଦ ବହୁତ ବଢ଼ିଯିବ। ଆଉ ଆପଣ ଯେତେବେଳେ ବି ମାଂସ ତରକାରୀ କରିବେ, ମାଂସଟାକୁ ଯେତେ ଆପଣ କଷିବେ ଆପଣଙ୍କର ତରକାରୀର ସ୍ୱାଦଟା ସେତେ ବଢ଼ିବ। ତ ଏଠି ମୁଁ ଆଡ଼୍ କରିଦେଉଛି ଆଳୁ। ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ଏବେ ଆଡ଼୍ କରିଦେଉଛି। ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷି ନେଉଛି। ଏବେ ପୁଣି ଢାଙ୍କୁଣୀ ଦେଇକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ କଭର୍ କଲା ପରେ ଏବେ କଭର୍ କାଢ଼ିକି ମୁଁ ଦେଖେଇ ନେଉଛି। ଆମର ଦେଖନ୍ତୁ ଚିକେନରୁ କେମିତି ପାଣି ବାହାରିଛି। ଆମର ସେ ପାଣିଟା ଏବେ ଦେଖନ୍ତୁ ଚିକେନଟା ଭଲ ଭାବେ କଷି ହେଇଯାଇଛି। ଆଉ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଗ୍ଲାସ୍ ପାଣି। ମୁଁ ଏଠି ଗ୍ରେଭି କମ୍ ରଖିବି, ଚିକେନ କଷା କରିବି, ତେଣୁ ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ନେଇଛି। ଆପଣମାନେ ଯଦି ଗ୍ରେଭି ଅଧିକା ରଖିବେ, ତେବେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, 5-10 ମିନିଟ୍ ଛାଡ଼ି ଦେଇଥିଲି, ତାପରେ ଏବେ କଭର୍ କାଢ଼ିକି ଦେଖେଇ ନେଉଛି। ଦେଖନ୍ତୁ, ଆମର ଚିକେନଟା କେଡ଼େ ସୁନ୍ଦର ବନିଛି। ଆଉ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚର ଗରମ ମସଲା। ମାଂସ ତରକାରୀରେ ଆମେ ଗରମ ମସଲା ପକାଇଲେ ମାଂସ ତରକାରୀର ସ୍ୱାଦଟା ବହୁତ ବଢ଼ିଯାଇଥାଏ ଆଉ ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ମୁଁ ଏଠି ଚପ୍ କରିକି ରଖିଥିବା ଧନିଆ ପତ୍ର କିଛି ପକାଇ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।